ଚୋପି ପାପ ବଲିତୋପି ବିନିନ୍ଦିତୋ ବ୍ରିୟାତ୍ତବାହମିତି ୟସ୍ତୁ କିଲୈକବାରಂ ସଂଯଚ୍ଛସି ସନ୍ନିଲୋକಂ ମିତି ବ୍ରତಂ ତେ ତସ୍ମାत् ତ୍ୱମେବ ଶରଣଂ ମମ ଦୀନବନ୍ଧୋ। ଜୟ ଜଗନ୍ନାଥ। ଦର୍ଶକ ବୃନ୍ଦ, ସିଦ୍ଧାର୍ଥ ଭକ୍ତିର ବିଶେଷ କାର୍ଯ୍ୟକ୍ରମ ମାଘ ମାହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ମାଘ ମାସର ଅଷ୍ଟମ ଦିବସ। ତେବେ ଆସନ୍ତୁ ପ୍ରଥମେ ପୁରାଣର କିଛି ଅଂଶକୁ ଶ୍ରବଣ କରିବା। ଅଥ ଅଷ୍ଟମ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ଉଦ୍ଧବ ସତ୍ୟବାଣୀ। ମାଘ ସ୍ନାନ ଫଳ ଏହି ତୋ ଆଗେ କହିଲି ବୁଝାଇ। ପୂର୍ବେ ଯେ ମଗଧ ଦେଶରେ ଥିଲେ ବେନି ଜନ ତହିଁରେ, ଜାତିରେ ଶୂଦ୍ର ଯେ ଅଟଇ, ସେ ବେନି ଜନେ ଦୁଇ ଭାଇ। ଜ୍ୟେଷ୍ଠ ଭାଇର ନାମ ଗୋଟି, ସୁକୁଣ୍ଡଳ ବୋଲିଣ ସେଟି। କନିଷ୍ଠ ଭ୍ରାତା ନାମ ଶୁଣ, ବିକୁଣ୍ଡଳ ବୋଲି ନାମେଣ। ସେ ବେନି ଭାଇ ସୁଖେ ଥାନ୍ତି, ଦୁର୍ବୁଦ୍ଧି ପଣ ଆଚରନ୍ତି। ବହି ଦୁର୍ଜନ ସେହି ଦୁଇ, ଅଧର୍ମେ ଥାନ୍ତି ବେନି ଭାଇ। ଜୟ ହୋ। ଧର୍ମକୁ ତିଳାଧେ ନ ମାନି, ଗର୍ବିତ ପଣ ମନେ ଘେନି, କରନ୍ତି ପରଧନ ଚୋରି, ହରନ୍ତି ଗୌରବ ନାରୀ। ନିର୍ଦ୍ଦୟ ପଣେ ସମଦମ, କରନ୍ତି ଅତି ଅଧର୍ମ, କରନ୍ତି ଅତି ଅଧର୍ମ, କରନ୍ତି ଅତି ଅଧର୍ମ, କରନ୍ତି ଅତି ଅଧର୍ମ, କରନ୍ତି ଅତି ଅଧର୍ମ। ଆସନ୍ତୁ ପୁରାଣ ଭିତରକୁ ପ୍ରବେଶ କରିବା। ମାଘ ମାସର ଏ ମାଘ ମାହାତ୍ମ୍ୟର କଥା, ଯାହା ଆଜି ଅପୂର୍ବ ଭାବରେ ପ୍ରତ୍ୟେକ ମନୁଷ୍ୟଙ୍କର ଶିକ୍ଷା ପାଇଁ ଯୋଗ୍ୟ, ଯାହାକୁ ଶ୍ରବଣ କରିଲେ, ଯାହାକୁ ମନ ଭିତରେ ବ୍ରତ କରିଦେଲେ ଅନେକ ଆନନ୍ଦ ଆସିବା ସହିତ ଅଷ୍ଟ ଐଶ୍ୱର୍ଯ୍ୟ ଆମକୁ ପ୍ରାପ୍ତ ହେଇଥାଏ। ଯଦି ଋଣ କରିଛନ୍ତି, ପରିଶୋଧ କରିପାରୁନାହାନ୍ତି, ଅନେକ ସମସ୍ୟାର ସମାଧାନ କରିବ କିଏ ନା ଇଏ ପବିତ୍ର ମାଘ ପୁରାଣ ବା ମାଘ ମାହାତ୍ମ୍ୟ ବ୍ରତ। ଆଜି ଯେଉଁ ପୁରାଣର କଥାକୁ ଆମେ ଆଲୋଚନା କରିବା, ସେ ହେଉଛି ମଗଧ ଦେଶର କଥା। ମଗଧ ଦେଶରେ ଦୁଇ ଭାଇ, ପୁରାଣକାର ଯେଉଁ ଦୁଇ ଭାଇଙ୍କି ଆଣିଛନ୍ତି ପୁରାଣ ମଧ୍ୟମକୁ, ସେ ଦୁଇ ଭାଇଙ୍କର ନାମ ହେଉଛି କ'ଣ ନା ଜଣକର ନାଁ ହେଉଛି ସୁକୁଣ୍ଡଳ, ଆଉ ଜଣଙ୍କର ନାଁ ହେଉଛି ବିକୁଣ୍ଡଳ। ଜଣେ ନାଁ ହେଉଛି ସୁକୁଣ୍ଡଳ, ଆଉ ଜଣେ ହେଉଛନ୍ତି ବିକୁଣ୍ଡଳ। ଜାତି କ'ଣ? ଶୂଦ୍ର। ଆଉ ଏ ଦୁଇ ଭାଇ ଯାକଙ୍କର କାମ ହେଲା କ'ଣ? ଇଏ ହେଉଛନ୍ତି ଧର୍ମ ମାର୍ଗର ନୁହେଁ, ଧର୍ମକୁ ଖାତିରି କରନ୍ତିନି। ଧର୍ମ ସଦା ସର୍ବଦା ଅଧର୍ମ କରିବା ତାଙ୍କର ଅଭ୍ୟାସ। ଆଉ କ'ଣ? କେବଳ ଏତିକି ନୁହେଁ, ଅଧର୍ମୀ ବେଲେ କେବଳ ନୁହେଁ, ଗର୍ବୀ, ଗର୍ବ ଅହଙ୍କାରରେ ସେ ସଦା ଲିପ୍ତ। ଭଗବାନ ବଳ ଦେଇଛି, ଆଉ ବଢ଼ିଆ ବଢ଼ିଆ ଦେଖିବାକୁ ମଧ୍ୟ, ଶରୀର ବି ବହୁତ ବଢ଼ିଆ। ତେଣୁ ଶରୀରକୁ ନେଇ ଆଉ ନିଜର ଅଧର୍ମ ଉପାୟରେ ଅର୍ଜନ କରିଥିବା, ଆଏ ବାପା, ଅଧର୍ମ ବାଟରେ ଆଜିକାଲିର ଯେଉଁ ଦେଖାଯାଉଛି, ଅଧର୍ମ ବାଟରେ ଇନକମ କରୁଥିବା ଲୋକ ହେଉଛନ୍ତି 90%, ଆଉ ସଚ୍ଚୋଟ ଉପାୟରେ ଇନକମ କରୁଥିବା ଲୋକ ହେଉଛନ୍ତି ତାଙ୍କ ଭାଗଟା 10%। ତେଣୁ ଏ ବାଟରେ ଉପାର୍ଜନ କରି ନିଜକୁ ସେ ବହୁତ ବଡ଼ ବୋଲି ଭାବନ୍ତି, ଗର୍ବ, ଆମଠୁ ଆଉ କେହି ବଡ଼ ଲୋକ ନାହାନ୍ତି। ତୃତୀୟରେ ଆହୁରି କ'ଣ, କୋଉ ବାଟରେ ପଇସା ଆଣନ୍ତି? ଅଧର୍ମର ଗୋଟିଏ ବାଟ କ'ଣ ନା ଚୋରି, ଚୋର, ଚୋର ବୃତ୍ତି। କେବଳ ଯେ ଜଣ ଘରେ ପଶିକି ଚୋର କରିଦେ ତାକୁ ଚୋରି କୁହାଯିବନି, ତାକୁ ତ ଚୋର କୁହାଯିବ। କିନ୍ତୁ ଆଜ୍ଞା ପାଠ ଚୋର ଥାଆନ୍ତି, ବ୍ୟାଙ୍କ ଚୋର ଥାଆନ୍ତି, ଅଫିସ ଚୋର ଥାଆନ୍ତି, ଅନେକ ଚୋର, ସୁନା ଚୋର, ଅନେକ ଚୋର। ଲେଖା ହଉଥିବେ, ବଢ଼ିଆ ଦେଖା ହଉଥିବେ, ଭଦ୍ର, ଓ ଆଙ୍କଠୁ ବଡ଼ି ବିରାଟ ବଡ଼ ଲୋକ କେହି ନାହାନ୍ତି, ଆଙ୍କଠୁ ବଡ଼ି ଧାର୍ମିକ ଲୋକ କେହି ନାହାନ୍ତି, କିନ୍ତୁ ସବୁଠାରୁ ବଡ଼ ଚୋର ହେଉଛନ୍ତି ସିଏ। ତେଣୁ ଏମିତି ବି ଲୋକ ଅଛନ୍ତି, ଉପରକୁ ବଢ଼ିଆ ଦେଖାଉଥିବେ, ଭିତରେ ପ୍ରବଳ ଭାବରେ ପଟି ମାରୁଥିବେ। ଆଉ କ'ଣ ନା ନାରୀ ହରଣ, ତାକୁ ବି ଛାଡ଼ି ନାହାନ୍ତି ଦି ଭାଇ, ଦୟା ନାହିଁ। କିଏ ଖାଇଲେ କେତେ, କିଏ ମଲେ କେତେ, କିଏ ଗଲେ କେତେ, ତାଙ୍କର କିଛି ହୋସ ନାହିଁ, ଦୟା ବି ନାହିଁ, ପଶୁ ସ୍ୱଭାବ। ଆଉ କ'ଣ ସବୁ ଥିବ। ଆଉ ହେଲା ଗୋଟିଏ କଥା ଆପଣଙ୍କୁ, ଯିଏ ଯୋଉଥିରେ ମହାଲକ୍ଷ୍ମୀ ଅଭିଶାପ ପ୍ରଦାନ କରନ୍ତି, ଇଏ କ'ଣ ନା ଜୁଆ ଖେଳ। ଜୁଆ ଖେଳିବେ। ଯୋଉଦିନ ଜୁଆ ଖେଳ ହେଇଥିଲା, ଗୋଟିଏ ଜୁଆ ଖେଳ ହେଇଥିଲା, ଜୁଆ ଖେଳରେ ଯୁଦ୍ଧ ହେଲା, ନା ହେଲା ମହାଭାରତ। ଆଉ ଏ ଜୁଆ ଖେଳରେ ପଇସା ବାଜି ପକଉଛନ୍ତି, ଜୁଆ ଖେଳରେ ନାରୀକୁ ବାଜି ପକଉଛନ୍ତି, ଜୁଆ ଖେଳରେ ବାପା ମାକୁ ବାଜି ପକେଇ ଦଉଛନ୍ତି। ଆଉ ବାକି ରହିଛି ଜୁଆ ଖେଳରେ ନିଜ ଜନ୍ମିତ ସନ୍ତାନଟାକୁ କେତେବେଳେ ବାକି ପକେଇଦେବେ, ସେଇଟା ଗୋଟେ ହୁସିଆର ଥିବେ। ଜନ୍ମିତ ସନ୍ତାନଟାକୁ ମଧ୍ୟ ବାକି ଦେଇ ଜୁଆ ଖେଳରେ ବାଜି ଲଗେଇ ପାରନ୍ତି। ପୁରାଣ ଆଉ କ'ଣ କହୁଛନ୍ତି ଦେଖିବା। ଦେବତା ଧର୍ମ ନ ମାନନ୍ତି, ପଥ ଜଗି ବାଟ ଚାଲନ୍ତି, ନିର୍ଦ୍ଦୟ ପଣେ ସମଦମ କରନ୍ତି ଅତି ଅଧର୍ମ, କରନ୍ତି ପରଧନ ଚୋରି, ହରନ୍ତି ଗୌରବ ନାରୀ, ପଶୁ ସ୍ୱଭାବେ ଦିନ ନିଅନ୍ତି, ପରର ତୋଟି ସେ କାଟନ୍ତି। ଜୁତ ଖେଳନ୍ତି ଥୋକେ ନେଇ, ବେଶିଆର ମନ୍ତି କିଛି ଦେଇ, ଭଲ ପଦାର୍ଥ ଅନୁସରି ଆସନ୍ତି କ୍ରୟ ବିକ୍ରି କରି, ଘୃତ ଲବଣୀ ଦୁଧ ସର ଅଧାମ ଗୋଟିକା ସାକର, ଛେନା ପାପୁଡ଼ି ଖଣ୍ଡ ଗଜା, ଆମ୍ବ ପଣସ ମିଷ୍ଟ ଗଜା, ମାଛ ମାଉଁସ ନାନା ଦ୍ରବ୍ୟ ଭୋଜନ କରୁଥାନ୍ତି ସରବ, ଦିବ୍ୟ ବସନ ମାନ ପିନ୍ଧି କେଶେ କୁସୁମ ଗଭା ବାନ୍ଧି, କର୍ପୂର କସ୍ତୁରୀ ଚନ୍ଦନ ଅଙ୍ଗରେ କରନ୍ତି ଲେପନ, ବୁଲାପଣରେ ବୁଲୁଥାନ୍ତି, ବହୁତ ଅନ୍ୟାୟ କରନ୍ତି। ହରିଚରିତ କର୍ଣ୍ଣେ ଶୁଣି ହସିଣ ନିନ୍ଦା ବାକ୍ୟ ଭଣି। ଦେଖିଲେ ବୈଷ୍ଣବ ମାନଙ୍କୁ କରନ୍ତି ଉପହାସ ତାଙ୍କୁ। ହରି ମନ୍ଦିର ଚିତା ଚାହିଁ ବୋଲନ୍ତି ଘେନିଛ କି ପାଇଁ, ଏଥିରେ ପ୍ରୟୋଜନ କିସ ହୋଇଛ ଏମନ୍ତ ଭବିଷ୍ୟ। ତୁଳସୀ କାଠ କଣ୍ଠମାଳା କିମ୍ପାଇଁ ଭରି ଅଛ ଗଳା, ଏଥିରେ କେଉଁ ଫଳ ଅଛି, ଏଛାର କଥା ନୁହେଁ କିଛି। କି ଅର୍ଥେ କୃଷ୍ଣ ନାମ ଜପ ତହିରେ ଖଣ୍ଡଇ କି ପାପ, କି ଅର୍ଥେ କୃଷ୍ଣ ନାମ ଜପ ତହିରେ ଖଣ୍ଡଇ କି ପାପ। ଏ ସୁକୁଣ୍ଡଳ ବିକୁଣ୍ଡଳ ସବୁ ଯାକ ଦଫା ଲଗେଇଛନ୍ତି ଏଠି। ମାଘ ମାହାତ୍ମ୍ୟ ପ୍ରମାଣ କରୁଛନ୍ତି କଣ ନା ଅପୂର୍ବ ଭାବରେ ଯାହାକୁ ଦେଖିଲେ ତା ପ୍ରତି ଅନ୍ୟାୟ ଓ ଅତ୍ୟାଚାର। ଆଉ କଣ ନା କି ଅର୍ଥେ କୃଷ୍ଣ ନାମ ଜପ, ଆଉ ତହିଁରେ ଖଣ୍ଡିବ କି ତୋର ପାପ। ଏ କାହିଁକି ବୈଷ୍ଣବ ତିଲକ ଗୋଟେ ଧାରଣ କରିକି ଫାର୍ସ ଲଗେଇଛ? ବୈଷ୍ଣବମାନଙ୍କୁ ଦେଖିଲେ ଗୋଡେଇ ଗୋଡେଇ ପିଟିବା, ସାଧୁ ସନ୍ତ ମାନଙ୍କୁ ଦେଖିଲେ ତାଙ୍କୁ ନିନ୍ଦା, ଅନେକ ପାପ କର୍ମ, ଅନେକ ପାପ କର୍ମ। ଆଉ କଣ? କର୍ପୂର କସ୍ତୁରୀ ଚନ୍ଦନ ଯିଏ ଠାକୁରଙ୍କ ଦେହରେ ଲାଗିବା ଦରକାର ତାକୁ ନିଜେ ବୋଳି ହେବେ, ଗଲେ ବାସିବେ, ବଢିଆ ବଢିଆ ଡ୍ରେସ୍ ପିନ୍ଧିବେ, ବଢିଆ ବଢିଆ ଡ୍ରେସ୍, ବୈଷ୍ଣବମାନଙ୍କୁ ଉପେକ୍ଷା। ଆଉ କଣ ନା ହରିଚରିତ ଯୋଉଠି ଆଲୋଚନା ହଉଥିବ, ପ୍ରବଚନ ହଉଥିବ, ସେଠି ଯାଇକି ମଦ ପିଇବେ। ଯୋଉ ସଂସାର ଆପଣଙ୍କୁ ଜନ୍ମ ଦେଲା, ଯୋଉ ସଂସାରରେ ଆପଣ ସଂସାରୀ ହେଲେ, ସେ ସଂସାରରେ ଯେତେବେଳେ ଜନ୍ମ ହେଇଥିଲେ ତା ନାଁ ହେଇଥିଲା ଜୀବ, କିନ୍ତୁ ଯେତେବେଳେ ଆସିଥିଲେ ଆପଣଙ୍କୁ ସ୍ୱାଗତ କରାଯାଇଥିଲା, ବଢ଼ିଆ ସେ ସ୍ୱାଗତ କରାଯାଇଥିଲା, ମିଠା ବାଣ୍ଟିକି ସ୍ୱାଗତ କରାଯାଉଥିଲା। କିନ୍ତୁ ଯେତେବେଳେ ଯିବେ, ମନେ ରଖନ୍ତୁ, ଶବର ଏକାଦଶ କ୍ରିୟା ଦିନ, ଦଶମ ଦିନ ଆଖିରୁ ଲୁହ ବାହାର କରିବେ, ପ୍ରେତ ଯିବାର ନାହିଁ। ଏ କଥାକୁ ଧ୍ୟାନ ଦେବେ। ଶବର ବିସର୍ଜନ ହାଣ୍ଡି ଯିବା ବେଳେ ଯଦି ଆଖିରୁ ଲୁହ ବାହାରିଲା, ଯଦି ମନ ଦୁଃଖ କରିଲେ, ପ୍ରେତ ରହିଲା ସେଇଠି, ପ୍ରେତ ରହିଲା। ପ୍ରେତ ମୋହ ଚାହେଁ, ମାୟା ଚାହେଁ, ଜମା ଯିବାକୁ ନର୍କକୁ ଚାହେଁ ନା। ପ୍ରେତ ରହିବ, ଯେତେ ଚାହିଁଲେ ବି ଯିବନି। ଆଉ ସେଇଥିପାଇଁ ବିସର୍ଜନ ହାଣ୍ଡି ବସେ। ବିସର୍ଜନ ହାଣ୍ଡି ପୋଡ଼ିକି ଆସିଲେ, ଶବକୁ ଚିତା ଅଗ୍ନି ଜଳେଇକି ଆସିଲେ, ଅଗ୍ନି ଆସିବ, ଚିତା ଅଗ୍ନି ତାକୁ କୁହାଯାଏ। ଘରେ ଲାଗିବ, 10 ଦିନ ପର୍ଯ୍ୟନ୍ତ ଲାଗିବ। ଯେମିତି ମନଖ ଦୀପ ନଲିବେ, ଲୁହା କଣ୍ଟା ପଡ଼ିଥାଏ ଆଜ୍ଞା। ସେ ଯିବ 10 ଦିନ ଦିନ ବିସର୍ଜନ। ଆପଣ ଯୋଉନ ଯିଏ ମୁଣ୍ଡନ ହେବେ, ଦାଢ଼ି ଚୁଟି କାଟିବେ, ନଖ କାଟିବେ, ଏଇଠି ବିସର୍ଜନ ହାଣ୍ଡି ସକାଳୁ ସକାଳୁ ଯିବ ଆଜ୍ଞା। ତାକୁ କୁହାଯାଏ ଦଗ୍ଧ ଅଗ୍ନି କୁହନ୍ତି, ଦଗ୍ଧ ହାଣ୍ଡି। ଆହୁରି ଜଳାଯିବ, ଆହୁରି ଜଳାଯିବ, ଯେତିକି ତ 10 ଦିନ ଜଳିକି ଏତେ ଗରମ ଥିବ, ତାକୁ ଆହୁରି କାଠ ଲଗେଇ ଜଳାଯିବ। ଜଳିଗଲା ପରେ ସିଏ କ'ଣ ହବ? ତାକୁ ନେବେ, ଅତ୍ୟନ୍ତ ଜଳିଯିବ, ସେ ଫାଟିବ। ଫାଟିଲା ପରେ ପ୍ରେତ ସେଇପଟେ ଯିବେ। ଆଉ ସିଏ ଯେତେବେଳେ ଯାଉଥିବ, ଆପଣ ଯଦି ଧାର କଲେ ଅଶ୍ରୁ, ତେବେ ରହିଲା। ତେଣୁ ଏଠି ପାଗଳ ପ୍ରାୟ ନହେଲେ ଭଗବାନଙ୍କୁ ପ୍ରାପ୍ତି ହେଇପାରିବ ନାହିଁ। ଯୋଉ ମଣିଷଟା ଜାଣିଯିବ ସଂସାରରେ ସୁଖ କ'ଣ, ଦୁଃଖ କ'ଣ, ମାୟା କ'ଣ, ସେ ଅନ୍ୟାୟ କରିବନି। ଅନ୍ୟାୟ କରିବା ପୂର୍ବରୁ 100 ଥର ସେ ଭାବିବ, ଆରେ କ'ଣ ଅଛି ଏ ଦୁନିଆରେ। ତେଣୁ ଯାହା ବି ହଉ, ସୁକୁଣ୍ଡଳ ବିକୁଣ୍ଡଳ ଅନେକ ପାପ କରିଲେ, ଆଉ ଏଠି ଅପୂର୍ବ ଭାବରେ ବିଷ୍ଣୁ ନାମକୁ ଯିଏ ଜପିଲା ତାକୁ ନିନ୍ଦା କରିଲେ। ଏହିପରି କିଛି ଦିନ ଗଲା। କିଛି ଦିନ ଗଲା ପରେ ଏ ଦୁଇ ଭାଇଙ୍କର ମନରେ ଗୋଟେ ଚିନ୍ତା ଆସୁଛି। ଦେଖିବା କ'ଣ ସେ ଚିନ୍ତା। ଆରେ ଯୌବନମ ଧନ ସମ୍ପତ୍ତି ପ୍ରଭୃତମ ବିବେକିତା। ଯୌବନ ସମୟରେ ସିନା ଅନ୍ୟାୟ କରିବୁ, ସବୁ କରିବୁ ଆଜ୍ଞା, ରକ୍ତ ଶୁଖିଗଲା ପରେ ଆଉ ପାପ କରିବାକୁ ଇଚ୍ଛା ହବନି। ସେ ପାପଟା ପୁରା ଆପଣଙ୍କୁ ସାଥ ଦେଲାନି। କ'ଣ କରିବୁ? କହିଲା ମୁଁ ଯାଉଛି ଟିକେ ମୋ ସାଙ୍ଗ ଘରକୁ ବୁଲିକି ଆସେ। ସାଙ୍ଗଟା ଦେଖିଲା ବେଳକୁ ବୈଷ୍ଣବୀ, ବୈଷ୍ଣବ ଧର୍ମାବଲମ୍ବୀ। ଆଉ ଭଲ ଲାଗୁନି, ବହୁତ ହେଇଗଲା, ଯିବା ଟିକେ ସାଙ୍ଗ ଘରକୁ ବୁଲିବାକୁ ଯିବା। ତେବେ ଆସନ୍ତୁ ଆମେ ବି ଟିକେ ସାଙ୍ଗ ଘରକୁ ଯିବା ବୁଲିବା ପାଇଁ। କ'ଣ ସାଙ୍ଗ ଘରକୁ ବୁଲିଯିବା? କ'ଣ ବୋଲନ୍ତି ସୁକୁଣ୍ଡଳ ଚାହିଁ, ମିତ୍ରପୁରକୁ ଯିବି ମୁହିଁ, ସେ ମୋର ଅତି ପ୍ରିୟ ସଖା, ଅନେକ ଦିନୁ ନାହିଁ ଦେଖା, ତହିଁକି ଯାଉଅଛି ମୁହିଁ, ଆସିବି କିଛି ଦିନ ରହି। ଶୁଣି ସୁକୁଣ୍ଡଳ ହେବାଣୀ, ଘରୁ ବାହାର ସେହି କ୍ଷଣି, ଯେବା ମିଳିଲା ତାହା ନେଲା, ଆନନ୍ଦ ମନେ ଚଳିଗଲା। ଧନୁ ଶୁକଳ ଏକାଦଶୀ, ସେଦିନୁ ସୁକୁଣ୍ଡଳ ଆସି, ଗମିଲା ପଞ୍ଚବିଂଶ କ୍ରୋଶ, ମିତ୍ର ଭୁବନେ ପରବେଶ। ତା ନାମ ଅନନ୍ତ କେଶରୀ, ଧାର୍ମିକ ପଣେ ନାହିଁ ସରି। ମୈତ୍ରପୁରକୁ ଯିବି। ମୈତ୍ର କହିଲେ ବହୁତ ପାପ ହେଇଗଲା, ମୈତ୍ର ଗୋଟେ ଦେଖିବାକୁ ଯିଏ। ମୈତ୍ର କିଏ ନା ଅନନ୍ତ କେଶରୀ, ଯିଏ ହେଉଛନ୍ତି କୃଷ୍ଣ ଭକ୍ତ ତାର। ଏପଟେ ଇଏ ହେଉଛି ପାପୀ ହେଲେ ସିଏ ହେଉଛି ପୁଣ୍ୟବନ୍ତ ପୁରୁଷ। ଅନନ୍ତ କେଶରୀ ପାଖକୁ ଆସିଛନ୍ତି। ଅନନ୍ତ କେଶରୀ ପାଖକୁ ଆପଣଙ୍କର ଅପୂର୍ବ ଭାବରେ ଯେଉଁ ଧନୁଷ ଏକାଦଶୀ ପଡ଼ିଛନ୍ତି, ସେଦିନ ବାହାରିଛନ୍ତି ଇଏ ସୁକୁଣ୍ଡଳ ବିକୁଣ୍ଡଳ। ଧନୁ ଶୁକ୍ଳ ଏକାଦଶୀ ଦିନ ବାହାରିଛନ୍ତି, ମିତ୍ରଙ୍କ ଘରେ ଆସି ପହଞ୍ଚନ୍ତି। ମିତ୍ରଙ୍କ ନାମ ହେଉଛି ଅନନ୍ତ କିଶୋରୀ। ଅନନ୍ତ କିଶୋରୀ ତ ଦେଖିଦେଇଛନ୍ତି, ଅତିଥି ସତ୍କାର କରିଛନ୍ତି। ଆଉ ପୁଣି ଏ ମୈତ୍ରକୁ ସତ୍କାର କରିଛନ୍ତି, ରାତ୍ର ଯାପନ ହେଇଛନ୍ତି। ରାତ୍ରରେ ଏ ସାଙ୍ଗ ବସିକରି ଦୁହେଁ ସାଙ୍ଗ ଭୋଜନ ଅତି ଆନନ୍ଦରେ କରିଛନ୍ତି। ଆଉ ରାତ୍ର ଯେତେବେଳେ ପାହି ଯାଇଛି, ଚାଲିଛି କ'ଣ ନା ମାଘ ସ୍ନାନର କଥା, ମାଘ ବ୍ରତ ଚାଲିଥାଏ। ଏହି ସମୟରେ ଏ ଦି ଜଣ ଶୋଇଥିବା ଅବସ୍ଥାରେ ଅନନ୍ତ କିଶୋରୀ ବାହାରିଲେ କୋଉଠିକି ନା ମାଘ ସ୍ନାନ କରିବା ପାଇଁ। ରାତ୍ର ପ୍ରହରରୁ ଉଠି ଭଗବାନଙ୍କ ମନ୍ତ୍ରକୁ ଜପନ କରି ନଦୀକୁ ବାହାରିଲେ କ'ଣ ନା ମାଘ ବ୍ରତର ସ୍ନାନ କରିବା ପାଇଁ। ଏଠି ଯେତେବେଳେ ମିତ୍ର ଅନନ୍ତ ଯେତେବେଳେ ବାହାରିଛନ୍ତି ମାଘ ସ୍ନାନ କରିବା ପାଇଁ, ଇଏ ପଚାରିଛି କୁଆଡ଼େ ଯାଉଛୁ? ଆରେ ବସ ମଜା କରିବା, କୁଆଡ଼େ ଯାଉଛୁ? ଆଜ୍ଞା ମିତ୍ର ସାଙ୍ଗ ଗୋଟିଏ ଲୋକ ଚେଞ୍ଜ କରିଦେବ, ପରିବର୍ତ୍ତନ କରିଦେବ ଆପଣଙ୍କୁ। ସାଙ୍ଗ ଚାହିଁଲେ ଆପଣ ଅବାଟକୁ ପଳେଇବେ, ସାଙ୍ଗ ଯଦି ଚାହିଁବ ଆପଣ ପୁଣି ଭଲ ବାଟକୁ ଫେରି ଆସିବେ। ଏହିପରି ଭାବରେ ମିତ୍ରଙ୍କୁ ଦେଖିକରି ଏ ଅନନ୍ତଙ୍କୁ ଯେତେ ଦେଖିଦେଇଛି, ମାଘ ସ୍ନାନ କରିବାକୁ ବାହାରିଛନ୍ତି ଏ ସୁକୁଣ୍ଡଳ ବିକୁଣ୍ଡଳ ଅପୂର୍ବ ଭାବରେ। ଇଏ ଯୋଉ ମନ୍ତ୍ରର ମାହାତ୍ମ୍ୟ, ସକାଳର ପରିବେଶ, ସ୍ନାନ କରିବା ପୂର୍ବରୁ ଯୋଉ ବିଧି, ସ୍ନାନ କରିବା ପରେ ବିଧି ଯେତେବେଳେ ଦେଖିଛନ୍ତି ଅନନ୍ତଙ୍କ ଘରେ, ସେତେବେଳେ ଏ ଦି ଭାଇଙ୍କର ମନ ଭିତରେ ପରିବର୍ତ୍ତନ ଆସିଛି। ତେଣୁ ଆସନ୍ତୁ ଅପୂର୍ବ ଭାବରେ କ'ଣ ଆଦିତ୍ୟ ଅସ୍ତ ଯହୁଁ ଗଲା, ରାନ୍ଧଣା ବିଧି ମିତ୍ର କଲା, ପ୍ରଭାତୁ ଅନନ୍ତ ଉଠିଲା, ମାଘ ସ୍ନାନ କରିଗଲା। ବୋଇଲେ ସୁକୁଣ୍ଡଳ ଚାହିଁ, ହେ ମିତ୍ର ଉଠିଲ କିମ୍ପାଇ? ଶୁଣି ବୋଇଲୁ ସୁକୁଣ୍ଡଳ, ଏଥି ଲଭିବ କେହୁଁ ଫଳ? ମାଘ ସ୍ନାନ କିମ୍ପା କରି, ଦିଅର୍ଥେ ଶୀତ ସିନା ମରି। ଅନନ୍ତ କହେ ମିତ୍ର ଶୁଣ, ମାଘ ସ୍ନାନେ ଯେତେ ପୁଣ୍ୟ, ଜ୍ଞାନ ଅଥବା ଅଜ୍ଞାନରେ ଗୋହତ୍ୟା ଯେବେ ପ୍ରାଣୀ କରେ, ମାଘ ସ୍ନାନ ଯେବେ କରି ସକଳ ପାପରୁ ନିସ୍ତରି, ତହିଁରେ ଯେତେ ପାପ ହୋଇ ମାଘ ସ୍ନାନ କଲେ ଯାଇ। ଯେ ଅବା ବ୍ରହ୍ମ ହତ୍ୟା କରେ, ମାଘ ସ୍ନାନ କଲେ ତରେ। ସଂସାରେ ଛନ୍ତି ଯେତେ ଲୋକ, ତା ମଧ୍ୟେ ଯେତେ ଅପୁତ୍ରିକ, ସେ ପ୍ରାଣୀ ମହାପାପୀ ଜାଣ, ନର୍କରେ ପଡ଼ନ୍ତି ଅନ୍ତେନ। ସେ ପ୍ରାଣୀ ମହାପାପୀ ହୋଇ ତା ମୁଖ ଚାହିଁ ନ ଯୋଗଇ, ସେ ଯେବେ ଏମନ୍ତ କରିବ, ସେବାରେ ମାଘକୁ ତୋଷିବ। ମକର ସ୍ନାନ ଶୁଦ୍ଧ ଚିତେ କରିବ ମାସକ ପର୍ଯ୍ୟନ୍ତେ। ଅନନ୍ତ ଯେତେବେଳେ ଏକଥା କହିଦେଇଛନ୍ତି, ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଅନେକ ପାପ କରିଛୁ, ଅନେକ ପାପର ଫଳ ହେଉଛି ଏଇଆ, ଏଇ କାମ କଲେ ଏଇଆ ଏଇଆ, ଏଇ କାମ କଲେ ନର୍କ ଭୋଗିବୁ, ଏଇ କାମ କଲେ ଦେଖେଇଦେଲା, ଯେତେବେଳେ ପ୍ରମାଣ ଦେଖେଇଦେଲା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେତେବେଳେ ଦେଖେଇଦେଲା, ସେତେବେଳେ ଏ ସୁକୁଣ୍ଡଳ ବିକୁଣ୍ଡଳ ଜାଣିଲେ, ଆଉ ପାପ କରିବାକୁ ମନ ବଲାନି। କହିଲେ, ହେ ସାଙ୍ଗ, ମନରେ ପରିବର୍ତ୍ତନ ଆଣିଦେଲୁ ରେ, ମୁଁ ମଧ୍ୟ ମାଘ ସ୍ନାନ କରି, ମୁଁ ମଧ୍ୟ ମାଘ ବ୍ରତ କରି। ପିଲାଟା ଠିକ ବାଟକୁ ଆସିବ। ବାଟକୁ ଆଣିବା ବାଲାଟା ଲୋକଟା ସେଇଭଳିଆ ହେବା ଦରକାର। ଜଣକୁ ପାଟି କରି ଧମକେଇକିନି କରିବନି, ନିଜର ପ୍ରବୃତ୍ତି ଦ୍ୱାରା ମନୁଷ୍ୟର ପ୍ରକୃତି ପରିବର୍ତ୍ତନ ହେଇଥାଏ। ତେଣୁ ଆସନ୍ତୁ, ଆଜି ସୁକୁଣ୍ଡଳ ବିକୁଣ୍ଡଳ ମଧ୍ୟ ଆଜି ପୁଣ୍ୟବନ୍ତ ହେଇ ମାଘ ମାସରେ ସ୍ନାନ କରି ମାଘ ବ୍ରତ କରୁଛନ୍ତି। ତେଣୁ କଥାକୁ ବିଶ୍ରାମ ଦେବା ପୂର୍ବରୁ ପୁରାଣର ଶେଷ ଅଂଶକୁ ପଠନ କରିବା ଏବଂ ଆଜି ବିଦାୟ ନେବା ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଜୟ ଜଗନ୍ନାଥ ନାମ ନେଇ। ଏବେ ଆସନ୍ତୁ ପୁରାଣକୁ ଶ୍ରବଣ କରିବା ଶେଷ ଅଂଶକୁ। ଏସନ ବୋଲି ମିତ୍ର ଦୁଇ ସେଠାରୁ ଗଲେ ବେଗ ହୋଇ, ସେଠାରୁ ଫେରି ଆସି ଦୁହେଁ ମିଳିଲେ ଆପଣାର ଗୃହେ। ଶୁକଳ ବସନ ପିନ୍ଧିଲେ, ନିର୍ମାଲ୍ୟ ସେବା ଦୁହେଁ କଲେ। ଦ୍ୱାଦଶ ଚିତା କପାଳରେ ଘେନିଲେ ହରସ ମନରେ। ସେଠାରୁ ଚଳିଲେ ତ୍ୱରିତେ, ଯାଇ ଦେଖିଲେ ଜଗନ୍ନାଥେ। ଦର୍ଶନ କରି ନଇଲେ, ବସିଲେ କୃଷ୍ଣାଜିନ ଛାଲେ। ବୋଲନ୍ତି ଗୋବିନ୍ଦର ନାମ, ଶୁଣନ୍ତି ମାଘର ମାହାତ୍ମ୍ୟ। ଅରୁଆ ଅନ୍ନ ଏକା ବେଳେ ଭୁଜନ୍ତି ରବି ଅସ୍ତ କାଳେ। ମୂର୍ଖେ ଉଚାରି ସତ୍ୟ ବାକ୍ୟେ ଦାନ ଦିଅନ୍ତି ଯଥା ସକେ। ଯେତେ କଳୁଷ ଦେହେ ଥିଲା, ମାଘ ସ୍ନାନେ କ୍ଷୟ ହେଲା। ଯେତେ କଳୁଷ ଦେହେ ଥିଲା, ମାଘ ସ୍ନାନେ କ୍ଷୟ ହେଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ। ପଦୁ ଗଳୁଛି ମକରନ୍ଦ। ବୋଲିଏ ଜୟ ଜଗନ୍ନାଥ ସ୍ୱାମୀ କି।